ଆଗକୁ ବିହାର ବିଧାନସଭା ନିର୍ବାଚନ। ଏବେଠୁ ମେଣ୍ଟ ଗଣିତ ନେଇ ଜୋରଦାର ହେଲାଣି ଅଙ୍କକଷା। ବିହାରରେ ବିଜେପି ଜେଡିୟୁ ସହ ମିଶି ନିର୍ବାଚନ ଲଢ଼ିବା ନେଇ ପୂର୍ବରୁ ଘୋଷଣା କରିସାରିଛି। ସେପଟେ ମହାଗଠବନ୍ଧନର ନେତୃତ୍ୱ ନେଉଥିବା ଲାଲୁଙ୍କ ଆରଜେଡି ମଧ୍ୟ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ନେଇ ସ୍ପଷ୍ଟ କରିସାରିଛି। ଯୁଦ୍ଧ ପୂର୍ବରୁ ଘେରାବନ୍ଦୀ ମଜବୁତ କରିବାରେ ଲାଗିଛନ୍ତି ଉଭୟ ମେଣ୍ଟ। ତେବେ ମହାଗଠବନ୍ଧନରେ କାହାର କେତେ ଦମ୍? ଆରଜେଡିର ସହଯୋଗୀ କିଏ? ମହାଗଠବନ୍ଧନରେ ଆରଜେଡିର ସହଯୋଗୀ ଦଳ ରହିଛନ୍ତି କଂଗ୍ରେସ, ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ସହ ମୁକେଶ ସେହନୀଙ୍କ ନେତୃତ୍ୱାଧୀନ ବିକାଶଶୀଳ ଇନସାନ ପାର୍ଟି ବା ଭିଆଇପି। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ଦାଦା ପଶୁପତି ପାରସଙ୍କ ନେତୃତ୍ୱାଧୀନ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ମଧ୍ୟ ମହାଗଠବନ୍ଧନରେ ସାମିଲ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ନୀତିଶ କୁମାରଙ୍କ ବିରୋଧରେ ଲଗାତାର ମୁଖର ହେଉଛନ୍ତି ପଶୁପତି ପାରସ। ଏପ୍ରିଲ 14 ପରେ ଏନେଇ ବିଧିବଦ୍ଧ ଘୋଷଣା ହୋଇପାରେ। ପଶୁପତିଙ୍କ ଦଳ ମହାଗଠବନ୍ଧନରେ ସାମିଲ ହେଲେ ମେଣ୍ଟରେ ଦଳ ସଂଖ୍ୟା 7ରେ ପହଞ୍ଚିବ। ଆରଜେଡି ପାଇଁ ଏସବୁ ଚ୍ୟାଲେଞ୍ଜ। ପୁରା ବିହାରରେ ରହିଛି ଲାଲୁଙ୍କ ଆରଜେଡିର ଉପସ୍ଥିତି। ଦଳର ନେତୃତ୍ୱ କରୁଛନ୍ତି ତେଜସ୍ୱୀ ଯାଦବ। ଯୁବ ଚେହେରା ସାଙ୍ଗକୁ ଆରଜେଡି ପାଖରେ ରହିଛି ଲାଲୁ ପ୍ରସାଦ ଯାଦବଙ୍କ ପରି ପୁରୁଖା ନେତାଙ୍କ ମାର୍ଗଦର୍ଶନ। ଯାଦବ ମୁସଲିମ ଭୋଟ ବ୍ୟାଙ୍କ ହେଉଛି ଦଳର ସବୁଠାରୁ ବଡ଼ ବଳ। ତେବେ ଲାଲୁ ଓ ରାବଡ଼ି ଦେବୀଙ୍କ ସରକାର ସମୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆରଜେଡି ସବୁବେଳେ ବିଜେପି ଓ ଜେଡିୟୁର ଟାର୍ଗେଟରେ ରହିଆସିଛି। ପରିବାରବାଦକୁ ନେଇ ଦଳ ଉପରେ ଆଙ୍ଗୁଠି ଉଠାଯାଇଛି। ଓବିସି ଭୋଟରଙ୍କ ଉପରେ ଦଳର ସେଭଳି ଦଖଲ ନାହିଁ, ଯାହା ଆରଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବିହାରରେ କଂଗ୍ରେସର କେତେ ଦମ୍? ବିହାରରେ ଆରଜେଡିର ପ୍ରମୁଖ ସହଯୋଗୀ କଂଗ୍ରେସ ସବୁଠୁ ପୁରୁଣା ଦଳ। କଂଗ୍ରେସ ବିହାରର କୋଶି ସୀମାଞ୍ଚଳ ଅଞ୍ଚଳରେ ମଜବୁତ ରହିଛି। ମୁସଲିମ ଭୋଟ ସହ ଦଳିତ ଭୋଟର କଂଗ୍ରେସକୁ ସମର୍ଥନ କରିପାରନ୍ତି। ତେବେ ଦଳ ସହ କୌଣସି ଜାତିର ଟ୍ୟାଗ ଲାଗିନି। ରାଜ୍ୟରେ ବର୍ଷ ବର୍ଷ ଧରି କଂଗ୍ରେସ ସ୍ଥାୟୀ ବି ନଥିଲା ଭଳି ରହିଛି। ଲାଲୁଙ୍କ ଛତ୍ରଛାୟାରେ ହିଁ ଚାଲିଛି ଦଳ। କୌଣସି ମଜବୁତ ଭୋଟ ବ୍ୟାଙ୍କ ଉପରେ କଂଗ୍ରେସର ଏକଚାଟିଆ ଅଧିକାର ନାହିଁ। ମେଣ୍ଟ ସହଯୋଗୀଙ୍କ ବଳ କେତେ? ବିକାଶଶୀଳ ଇନସାନ ପାର୍ଟିର ସହନୀ ଜାତି ଭୋଟ ବ୍ୟାଙ୍କରେ ଭଲ ପକଡ଼ ରହିଛି। ମିଥିଳା, ଦରଭଙ୍ଗା ଓ ଏହାର ଆଖପାଖ ଅଞ୍ଚଳରେ ଦଳ ମଜବୁତ ସ୍ଥିତିରେ ରହିଛି। ବିହାରର ଅଧିକାଂଶ ଅଞ୍ଚଳରେ ଦଳର ସଂଗଠନ ରହିଛି। ତେବେ ଦଳ ପୂର୍ଣ୍ଣ ରୂପେ ମୁକେଶ ସହନୀଙ୍କ ଉପରେ ନିର୍ଭରଶୀଳ। ଗୋଟିଏ ଜାତି ଓ କିଛି ସୀମିତ ଅଞ୍ଚଳକୁ ଛାଡ଼ିଦେଲେ ଭିଆଇପିର ଗ୍ରହଣୀୟତା ସେଭଳି ନାହିଁ। ମହାଗଠବନ୍ଧନରେ ରହିଥିବା ତିନିଟି ବାମ ଦଳର ପକଡ଼ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ବିହାରରେ ବାମ ଦଳର ସକ୍ରିୟ କ୍ୟାଡର ଓ ଭୋଟର ବେସ୍ ରହିଛି। ତେବେ ଏହାର ଫାଇଦା ମେଣ୍ଟକୁ କେତେ ମିଳୁଛି, ତା ଉପରେ ନଜର ରହିଛି।